ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡ ଗୁଣ୍ଡୁରୁଚୁଆଁ ଗାଁରୁ ଜଣେ ନାବାଳକଙ୍କୁ ଅପହରଣ ଅଭିଯୋଗ। ଗତ ରବିବାର ସନ୍ଧ୍ୟାରେ ନାବାଳକ ଜଣକ ଖେଳି ଘରକୁ ଫେରୁଥିବା ବେଳେ ଜଣେ ବାଇକ୍ରେ ଆସି ତାଙ୍କୁ ଅପହରଣ କରିନେଇଥିଲା। ଅପହରଣ ପରେ ନାବାଳକଙ୍କୁ 2 ଦିନ ଜଙ୍ଗଲରେ ରଖି 1 ଲକ୍ଷ ଟଙ୍କା ଦାବି କରୁଥିଲା। ନାବାଳକ ଜଣକ କୌଶଳକ୍ରମେ ଅପହରଣକାରୀଙ୍କ କବଳରୁ ମୁକୁଳି ଆସି ଘଟଣା ସମ୍ପର୍କରେ ଗାଁ ଲୋକଙ୍କୁ ଜଣାଇଥିଲେ। ପୂର୍ବରୁ ପରିବାର ଲୋକେ ଅପହରଣ ନେଇ ଥାନାରେ ଅଭିଯୋଗ ମଧ୍ୟ କରିଥିଲେ। ପୋଲିସ ଅଭିଯୁକ୍ତର ମୋବାଇଲ ଟ୍ରାକ୍ କରି ତାକୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ଗୁଣ୍ଡୁରୁଚୁଆଁ ପଞ୍ଚାୟତ କାଲୋପଡ଼ା ଗାଁର ନିରଞ୍ଜନ ସୁନାନୀ। ଗିରଫଦାରୀ ପରେ ଅଭିଯୁକ୍ତ ସ୍ୱୀକାର କରିଛି, ତାର ବିବାହ କରିବା ପାଇଁ ଅର୍ଥ ଅଭାବରୁ ସେ ଅପହରଣ କରିଥିଲା। ବାହାଘର ପାଇଁ ଅପହୃତଙ୍କ ପରିବାରକୁ 1 ଲକ୍ଷ ଟଙ୍କା ଦାବି କରୁଥିଲା ସେ।
ବାହାର ପ୍ରୋବ୍ଲେମ୍ ପଇସା ଲାଗି ବୋଲିକିରି ଇତାକେ ରଖିଲେ ପଇସା ଦେବେ ବୋଲିକିରି ଭାବିଲି, ଆଉ ମାଗଲି ଫୋନ୍ କରିକି ଯେ ନି ଦେଲେ ବୋଲି ଛାଡ଼ିଦେଲି।
ଯାହା ହଉ, ସେ ରେସ୍କ୍ୟୁ ହେଇଗଲା ଛୁଆଟା। ଏ ଶୀତ ଦିନରେ ତାକୁ ଯେଉଁ ପ୍ରକାର ନେଇଥିଲା ତାକୁ, ଆଉ ତାକୁ ବଡ଼ ପ୍ରିକାରିୟସ୍ କଣ୍ଡିସନରେ ତାକୁ ଆମେ ରେସ୍କ୍ୟୁ କଲୁ। ଛୁଆଟା ଏବେ ଠିକ୍ ଅଛି।